ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧୀନରେ ହଜାର ହଜାର କେନ୍ଦୁପତ୍ର ତୋଳାଳି କେନ୍ଦୁପତ୍ର ବିଭାଗକୁ ବିକ୍ରି କରିଥାନ୍ତି। ଯାହା କିଛି ଟଙ୍କା ମିଳେ, ସେଥିରେ ପରିବାର ଚଳାନ୍ତି। ହେଲେ ଗତବର୍ଷର ବକେୟା ବୋନସ୍ ଟଙ୍କା ନ ପାଇ ଚିନ୍ତାରେ ତୋଳାଳି। 300ରୁ ଅଧିକ ତୋଳାଳିଙ୍କ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଜିଲ୍ଲା ଡିଏଫ୍ଓଙ୍କ କାର୍ଯ୍ୟାଳୟ ଓ ବ୍ୟାଙ୍କକୁ ଧାଇଁ ଧାଇଁ ଶେଷରେ ନିରାଶ ହୋଇଛନ୍ତି ରାମସିଂହା ଗାଁର କେନ୍ଦୁପତ୍ର ତୋଳାଳି।
ଆମେ ପତର ତୁଲେଇ ପଇସା ନି ପାଇବାର୍ ଯେ ଇଟା ଆଇଛୁଁ ଇଠାନ୍କି ଡେଫୁ ଅଫିସ୍କେ। ପତର ପଇସା ଏଇଟା ବୋନସ୍ ପଇସା ପାଇମୁ ବୋଲିକିରି ପରୁ ହେଲା, ଆମେ ବୋନସ୍ ପଇସା ପାଇବାର୍ ନି। ଆମର ପାସ୍ ବହିରେ ତ କାଣା ହେଇଛି ଯେ ସେଟା ତ ପଇସା ପଡ଼ବାନି। ବାକି ଆଡ଼ର ପଇସା ଯେ ସେ ପାସ୍ ବହି ପଡ଼ୁଛି ଆର୍ ଇନର ପଇସା ନି ପଡ଼ବା।
ତ ପଇସା ଦେବାନି, ପତ୍ରର ପଇସା, ବୋନସ୍ ପଇସା। ଆରୁ ଯେ ହେଥିର୍ ଲାଗି ଏଇଟା ଆସିଲୁନ, 5 ଥର ଆସିଲୁନ ଆଜ୍ଞା। ଆରୁ ହଁ ଆଉଛୁ ବେଲେ ଏଇ ଗଲା ମଙ୍ଗଳବାର ଦିନ ଆଇଥିଲୁ ଯେ ତମର ପଇସା ପଡ଼ିଛେ, କାଢ଼ବ ଘଣ୍ଟେ 2 ଘଣ୍ଟା ପରେ ବୋଇଲେ, 2 ଘଣ୍ଟା ପରେଟା ଫେନ୍ 2 ଦିନ ଲାଗ୍ବା ବୋଇଲେ, 2 ଦିନଟା ଫେନ୍ 8 ଦିନ ହେଲା ଆଜ୍ଞା, ଆଉ ସେ ପଇସା ପାଇଲୁନି କିଛି ନି, ଖାଲି ଆଉଛୁ ଆର୍ ଯାଉଛୁ।
2016ରେ କେନ୍ଦୁପତ୍ର ତୋଳିବାରେ ନିୟୋଜିତ ହୋଇଥିଲେ ବଲାଙ୍ଗୀର କେନ୍ଦୁପତ୍ର ବନଖଣ୍ଡର ପ୍ରାୟ 40,000 ତୋଳାଳି। ପାଉଣା ବାବଦରେ 5,34,86,210 ଟଙ୍କା ଶ୍ରମିକମାନଙ୍କ ଆକାଉଣ୍ଟରେ ଅନଲାଇନ୍ ପେମେଣ୍ଟ କରାଯାଇଛି। ତେବେ ବ୍ୟାଙ୍କ ଆକାଉଣ୍ଟ ଜନିତ ସମସ୍ୟା ଯୋଗୁଁ ପ୍ରାୟ 300 ଶ୍ରମିକଙ୍କ ବକେୟା 13 ଲକ୍ଷ ଟଙ୍କା ପଇଠ ହୋଇପାରିନାହିଁ। ତେବେ ଏହା ଖୁବ୍ ଶୀଘ୍ର ପଇଠ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
34,86,210 ଟଙ୍କା ଅଲରେଡ଼ି ପେମେଣ୍ଟ କରିସାରିଛୁ। ବାକି 12-13 ଲକ୍ଷ ଟଙ୍କା ରହିଯାଇଛି ଆମ ପାଖରେ। ଆମେ ବାରମ୍ବାର ତାକୁ ଅପଲୋଡ଼ କରୁଛୁ, କିନ୍ତୁ ବିଭିନ୍ନ କାରଣରୁ ସେଟା ତୋଳାଳିମାନଙ୍କର ଆକାଉଣ୍ଟକୁ ନ ଯାଇକରି ଆମ ପାଖକୁ ରିଟର୍ଣ୍ଣ ହେଇଯାଉଛି। ବିଭିନ୍ନ କାରଣ ହେଲା ଯେ କାହାର KYC compliance ନାହିଁ, କିଏ 6 ମାସରୁ ଅଧିକା ଆକାଉଣ୍ଟ ଅପରେଟ୍ କରିନି, କିମ୍ବା କାହାର IFSC କିଏ ବ୍ୟାଙ୍କ ଚେଞ୍ଜ କରିଲାଣି ୟା ଭିତରେ, ଏଇଭଳିଆ କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଏଇ ଟଙ୍କାଟା ତାଙ୍କ ପାଖକୁ ଯାଇପାରୁନାହିଁ।
ପ୍ରତିବର୍ଷ କେନ୍ଦୁପତ୍ରରୁ ଶହ ଶହ କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ରାଜ୍ୟ ସରକାର। ତେଣୁ ଶ୍ରମିକଙ୍କ ବକେୟା ଟଙ୍କା ଶୀଘ୍ର ପଇଠ କରିବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.